ଏନ୍ଏସି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ବିଜେଡି ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବିଜେପିର ନୂଆ ସରକାର ଆସିବା ପରେ ସୁବଳୟାକୁ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। ଆଜି ବନ୍ଦ ରହିଛି ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ମଟର ସବୁକିଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଫଳରେ ସୋନପୁର ରେଢ଼ାଖୋଲ ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି, କିନ୍ତୁ ଗାଡ଼ି ମଟର କଥା କୁହନ୍ତୁ, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସୁବଳୟାରେ ଇଏ ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ପାଳନ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଅଧିକ ଆଲୋଚନା କରିବା, ସୋନପୁର ରିପୋର୍ଟର ମନୋଜ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, 12 ଘଣ୍ଟିଆ ବନ୍ଦ ପାଳନ, ଏନ୍ଏସି ଦାବି ନେଇ ଇଏ ବନ୍ଦ ପାଳନ କରାଯାଉଛି, ତେବେ କେତେ ରହିଛି ସେଠାକାର ପରିସ୍ଥିତି ଏବଂ ବନ୍ଦ ପାଳନକୁ ଲୋକେ କେତେ ଦୂର ସମର୍ଥନ କରୁଛନ୍ତି?
ହଁ, ଦେଖନ୍ତୁ ଆଲୋକିକ, ଆଜି ଯୋଉ ବନ୍ଦ ପାଳନ କରାଯାଉଛି ସୁବଳୟାକୁ ଏନ୍ଏସି ଘୋଷଣା ଦାବିରେ, ପୂର୍ବ ସରକାର ଏହାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏବେ ଯୋଉ ସରକାର ଆସିବା, ନୂଆ ସରକାର ହେବା ପରେ ଆଉ ଏନ୍ଏସି ଘୋଷଣା କଲେ ନାହିଁ। ଏବଂ ଜିଲ୍ଲାର ଚାରିଟି ସ୍ଥାନକୁ ପୂର୍ବ ସରକାର ଯେତେବେଳେ ଏନ୍ଏସି ଘୋଷଣା କରିଥିଲେ, ଏହି ନୂଆ ସରକାର ଆସିବା ପରେ ମାତ୍ର ଗୋଟିଏ ଜାଗାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ତିନୋଟି ଯାକ ସ୍ଥାନରେ ଏବେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯେତେବେଳେ ଆମେ ସୁବଳୟାକୁ ଏନ୍ଏସି ଘୋଷଣା କରାଯାଇଥିଲା, କରିଥିଲେ ପୂର୍ବ ସରକାର ଓ ଏ ସରକାର କରିନାହାନ୍ତି, ତାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଛି ଓ ସ୍ଥାନୀୟ ଲୋକମାନେ ମିଶି ଏକ ଏନ୍ଏସି କ୍ରିୟାନୁଷ୍ଠାନ କମିଟି କରିଛନ୍ତି ଏବଂ ସେମାନେ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଏବଂ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନୀୟ ଲୋକମାନେ ଏହି ବନ୍ଦକୁ ସଫଳ କରିଛନ୍ତି। ଗାଡ଼ି ମଟର, ଯାନବାହନ ଚଳାଚଳ, ସ୍କୁଲ କଲେଜ, ସରକାରୀ ବେସରକାରୀ ସ୍କୁଲ କଲେଜ ସବୁ ଏବେ ବନ୍ଦ ରହିଥିବା ଆମେ ଦେଖିବାକୁ ପାଉଛୁ। ଏବଂ ଲୋକଙ୍କ କହିବା କଥା, ପୂର୍ବ ସରକାର ଯେତେବେଳେ ଏନ୍ଏସି ଘୋଷଣା କରିଥିଲେ, ନୂତନ ସରକାର ଆସିବା ପରେ କଣ ପାଇଁ ଘୋଷଣା କରୁନାହାନ୍ତି? ଗୋଟିଏ ସ୍ଥାନକୁ ମାତ୍ର ଘୋଷଣା କରି ଏବେ ଆଉ ବାକି ତିନୋଟି ସ୍ଥାନକୁ କାହିଁକି ଚୁପଚାପ ରହିଯାଇଛନ୍ତି? ଏସବୁ ପ୍ରଶ୍ନ ଏବେ ସ୍ଥାନୀୟ ଲୋକଙ୍କ ମନରେ ରହିଛି ଏବଂ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ଆଲୋକିକ।
ଓକେ, ସରକାରଙ୍କର ଅଣଦେଖା ମନୋଭାବକୁ ଏଠି ପ୍ରଶ୍ନ କରିଛନ୍ତି ଜନତା ଏବଂ ବନ୍ଦ ପାଳନ କରାଯାଉଛି। ସୁବଳୟାରୁ ଏ ଚିତ୍ର ଆସୁଛି ଏବଂ ସମସ୍ତ ଜନତା ଏହାକୁ ଦୃଢ଼ ହସ୍ତରେ ମଧ୍ୟ ସମର୍ଥନ କରୁଥିବାର ଦେଖାଦେଇଛି। ବହୁତ ଧନ୍ୟବାଦ ମନୋଜ ଅଧିକ ଆଲୋଚନା ପାଇଁ।